ମ୍ୟାଡ଼ାମ୍ ପ୍ଲିଜ୍, ତାଙ୍କ ଘର ଲୋକ ଆସିଲା ପର୍ଯ୍ୟନ୍ତ ଆପଣ ଟିକେ ତାଙ୍କ ପାଖରେ ରୁହନ୍ତୁ। ଆପଣଙ୍କ ପାଖରେ ସେ ନିଜକୁ ନିରାପଦ ମନେ କରୁଛନ୍ତି।
କିନ୍ତୁ ମୁଁ ଏଇଠି ଆଉ କେତେ ସମୟ ରହିପାରିବି? ମୁଁ ଚାହୁଁନି ମୋ ପରିବାରର କେହି ଏଇଠିକୁ ଆସି ମୋତେ ପୁଣି ଥରେ ଦେଖିନିଅନ୍ତୁ। ପିକୁକୁ ବି ମୁଁ ସାମ୍ନା କରିପାରିବିନି। ହେ ପ୍ରଭୁ, କ'ଣ କରିବି ଏବେ ମୁଁ କ'ଣ କରିବି?
ମୁଁ ଭିତରକୁ ଆସିପାରିବି?
ଇଏ ମୋ ଦିଦି ଭଳି ହବ ବୋଲି ତୁ ଭାବୁଛୁ? କେବେ ବି ନୁହଁ ମାଧବ ଭାଇ। ଆରେ ଗାଈ ଗାଈ ଆଉ ଘୁଷୁରୀ ଘୁଷୁରୀ, ମୋ ଦିଦି ଭଳି ଲୋକ ଏ ଦୁନିଆରେ କେହି ନାହାନ୍ତି। ମୋ ଦିଦି ଏମିତି ରୋଷେଇ ତିଆରି କରିଦବ ଯେ ସମସ୍ତେ ହାତ ଚାଟିକି ଖାଇବେ। ମୁଁ ତତେ କହିଦଉଛି, ତୁ ଦେଖିବୁ ମାଧବ ଭାଇ, ଇଏ ଖାଲି ଏ ଘରେ ବସି ବସି ଖାଲି ଅନ୍ନ ଧ୍ୱଂସ କରିବ ସିନା, ଇଏ କିଛି କାମ କରିବନି। କାମ ଚୋରଣୀ କୋଉଠିକାର।
ଚେଙ୍ଗ।
ଇଏ ନାଇଁ ନାଇଁ, ମାନେ ମୁଁ ସେମିତି, ଆଚ୍ଛା ସେମିତି କିଛି ଭୁଲ କହିନି।
ତୁ ତାକୁ ଯାହା କହୁଥିଲୁ ସେ କଥା ମୁଁ ଶୁଣି ସାରିଛି। ଏ ଟୋକା ମାଧବ, ଏ କ'ଣ କହୁଥିଲା କହ, କହ କହୁଛି, ନହେଲେ ମାରିଦେବି, କହ।
ଆଜ୍ଞା, ଚେଙ୍ଗ କହୁଥିଲା ଜସ୍ମିନ କେବେ ଦୃଷ୍ଟି ବୋମାକୁ ହରେଇ ପାରିବେନି। ଦୃଷ୍ଟି ବୋମା ଗାଈ ହେଲେ ଜସ୍ମିନ ଗୋଟେ ଘୁଷୁରୀ। ଜସ୍ମିନ ଦୃଷ୍ଟି ବୋହୁମାଙ୍କ ପାଦ ଧୂଳି ସାଙ୍ଗରେ ସମାନ ନୁହଁ। ଇଏ ଏଠିକି ଆସିଛନ୍ତି କେବଳ ଘରେ ବସି ବସି ଅନ୍ନ ଧ୍ୱଂସ କରିବା ପାଇଁ। ଆଜ୍ଞା, ଚେଙ୍ଗ କହୁଥିଲା ଆଜ୍ଞା।
ତମେ ମାନେ ମୋ ବାବଦରେ ଏଇଆ ସବୁ କଥା ହଉଥିଲ? ହଁ, ଠିକ ଅଛି, ମୁଁ କଣ ଆଜି ମୁଁ ସେଇଟା ସମସ୍ତଙ୍କ ଆଗରେ ଦେଖେଇଦେବି। ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି ଯେ ମୁଁ କଣ।
ତମ ଦ୍ୱାରା କିଛି ହେଇପାରିବନି ସେ କଥା ତମେ ମାନିଯାଅ ମ୍ୟାଡ଼ାମ। ହେଲା, ନିଜକୁ ପ୍ରମାଣ କରିବାକୁ ଯାଇ କାହିଁ ଅଯଥା ଲୋକ ହସା ହବ କହିଲ? ତମେ ଏ ଘରକୁ ଆସିଛ, ବାସ୍ ସଜବାଜ ହେଇକି ଜୀବନକୁ ଉପଭୋଗ କର। ଆଉ ମୋ ଦୃଷ୍ଟି ଦିଦି ତ ଗାଉଁଲି, ପଢ଼ା ଲେଖା ଠିକରେ ଜାଣିନି, ତା ଭଳି ତମେ ହେବାକୁ କାହିଁକି ଚେଷ୍ଟା କରୁଛ?
ଏଇ ଚୁପ୍ କର, ବହୁତ କଥା ହଉଛୁ ତୁ। ମୁଁ ଆଜି ପ୍ରମାଣ କରିଦେବି ଯେ ମୁଁ ତ ଦୃଷ୍ଟି ଦିଦିଠୁ କିଛି କମ୍ ନୁହଁ।
କଣ ହେଇଛି ଏଠି? ଏତେ ପାଟିତୁଣ୍ଡ କଣ ପାଇଁ ଚାଲିଛି?
ଖୁଡ଼ି, ମୁଁ କ'ଣ କହୁଥିଲି କି ଆଜିର ଲଞ୍ଚ ମୁଁ ତିଆରି କରିବି?
ନାଇଁ, ବିଲକୁଲ ବି ନୁହଁ। ତୋର ସେସବୁ କରିବା କିଛି ଦରକାର ନାହିଁ।
ଦେଖିଲ ତ, ତମ ହାତରେ କିଛି ହେଇପାରିବନି, ଖୁଡ଼ିଙ୍କୁ ବି ଏ କଥା ଜଣା। ଏ ଛାଡ଼ ନା। ଇଏ ଜସ୍ମିନ ମ୍ୟାଡ଼ାମ, କ'ଣ କହୁଥିଲି କି ତମର ସେ କଣ ହାତରେ ଏସବୁ କାମ କିଛି ହେଇପାରିବନି।
ନାଇଁ ଖୁଡ଼ି, ପ୍ଲିଜ୍ ଆପଣ ମୋତେ ଆଜିର ଲଞ୍ଚ ତିଆରି କରିବା ପାଇଁ ପରମିସନ୍ ଦିଅନ୍ତୁ। କଥା କ'ଣ କି, କିଛି କାମ ଦାମ ନ କରି ଏଠି ଏମିତି ଫ୍ରିରେ ରହିବାକୁ ମୋତେ ଆଦୌ ବି ଭଲ ଲାଗୁନି।
କ'ଣ ହେଲା? ତୁ ଲଞ୍ଚ ତିଆରି କରିବୁ? ତୁ ସତରେ ଏ କଥା କହୁଛୁ? ଆଚ୍ଛା, ତୁ ସିଓର ତ?
ହଁ, ମୁଁ ତ ପୁରାପୁରି ସିଓର।
ଠିକ ଅଛି, ଠିକ ଅଛି, ତମେ ଚିନ୍ତା କରନି, ମୁଁ ତୁମକୁ କାମ ଦାମରେ ସାହାଯ୍ୟ କରିଦେବି। ହଁ।
ଜସ୍ମିନ୍, ମୋ କଥା ମାନେ, ଏ ବାଜାବାଲାଙ୍କ କଥାରେ ତୁ ଭାସି ଯାନା। ଏମାନଙ୍କୁ ତୋ ସାଙ୍ଗରେ କାମ କରିବା ପାଇଁ ପରମିସନ୍ ଦେନି, ଏମାନେ ତତେ ବଦନାମ କରିବେ।
ନା, ମତେ ମୋ କାମରେ ତୋର କିଛି ବି ସାହାଯ୍ୟ ଦରକାର ନାହିଁ ଚେଙ୍ଗ। ଖୁଡ଼ି, ଆପଣ ବାସ୍ ମତେ ପରମିସନ୍ ଦିଅନ୍ତୁ, ଆଜିର କାମରେ ମତେ ମାମୁଁ ସାହାଯ୍ୟ କରିଦେବେ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।